ବର୍ଷ ଛାତ୍ରଛାତ୍ରୀମାନଙ୍କ ପ୍ରବେଶ ଉତ୍ସବ 2022।
ଆଜି ଏହି ପ୍ରବେଶିକା ଉତ୍ସବରେ ତମେ ସେଇ ମହାଶୟଙ୍କର ଶୁଭ ଆଶୀର୍ବାଦ ପାଇବାକୁ ସକ୍ଷମ ହେଇଛ। ତେଣୁ ମୋ ତରଫରୁ, ଅଧ୍ୟକ୍ଷଙ୍କ ତରଫରୁ ତଥା ମହାବିଦ୍ୟାଳୟ ତରଫରୁ ମୁଁ ସେ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଦୁର୍ଗାଚରଣ ଚିଲିକା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ, ଟାଙ୍ଗୀ, ଖୋର୍ଦ୍ଧା ହଲ୍ ନମ୍ବର 2ରେ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ପ୍ରବେଶ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ବିଦ୍ୟାଳୟର ଯୁବ ଅଧ୍ୟାପକ ପ୍ରାଣୀ ବିଜ୍ଞାନ ରଞ୍ଜନ କୁମାର ମହାପାତ୍ରଙ୍କ ସଂଯୋଜନାରେ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦଙ୍କ ସଭାପତିତ୍ୱରେ ସଭାଟି ସାଫଲ୍ୟମଣ୍ଡିତ ହୋଇଥିଲା।
ତେଣୁ ଜଣେ ଇଞ୍ଜିନିୟର ହବା, ଜଣେ ଡାକ୍ତର ହବା ଯେତିକି ଜରୁରୀ, ତାଠାରୁ ବହୁତ ଜରୁରୀ ଅଛି ତମେ ଜଣେ ଭଲ ଛାତ୍ରଛାତ୍ରୀ ହେଇପାରିବ। ତାର ଅର୍ଥ ହଉଛି ତମେ ଏଇ ଅଞ୍ଚଳରୁ ଆସିଛ। ଆମେ ଯେତେବେଳେ ପାଠ ପଢୁଥିଲୁ, ଏଠି ଯୋଉମାନେ ସମସ୍ତେ ବସିଛେ, ସୁଶାନ୍ତ ବାବୁ ଏବଂ ଗୀତାଞ୍ଜଳି ମ୍ୟାଡାମ ଛାଡ଼ିଦେଲେ, ପ୍ରାୟ ସମସ୍ତେ ଆମେ ହଉଛୁ ଟାଙ୍ଗି ହାଇସ୍କୁଲର ଛାତ୍ର। ସେତେବେଳେ ହାଇସ୍କୁଲ ନଥିଲା, ଅନେକ ହାଇସ୍କୁଲ ହେଇଗଲାଣି।
ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ରେଶମା ମାନ୍ଧାତା ମୁଖ୍ୟ ଅତିଥି ଏବଂ ଭୂତପୂର୍ବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଓ ବିଦ୍ୟାଳୟର ପରିଚାଳନା କମିଟିର ଭୂତପୂର୍ବ ସଭାପତି ରଘୁନାଥ ସାହୁ ଓ ଅବସରପ୍ରାପ୍ତ ଶିକ୍ଷକ ତଥା ବିଦ୍ୟାଳୟର ପ୍ରଥମ ବର୍ଷ 1978 ମସିହାର ଛାତ୍ର ପଠାଣୀ ସୁନ୍ଦରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଭାର ସମ୍ମାନ ଅଭିବୃଦ୍ଧି କରିଥିଲେ। ଅବସରପ୍ରାପ୍ତ ଜଜ୍ ବିଚାରପତି ଖାଉଟି ଅଦାଲତ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ମୁଖ୍ୟ ବକ୍ତାଙ୍କର ଛାତ୍ର ଜୀବନରେ ଅନୁଭୂତି ବର୍ଣ୍ଣନା କରିବା ଛନ୍ଦରେ ପିଲାମାନେ କିପରି ଜୀବନରେ ଉନ୍ନତି କରିବେ ସେ ଝଲକ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷାର ଅଧ୍ୟାପକ ଗୀତାଞ୍ଜଳି ସାହୁ ମଞ୍ଚ ପରିଚାଳନା କରୁଥିବା ବେଳେ ବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସଭାରେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ରଶ୍ମିରଞ୍ଜନ ନାଥ ଧନ୍ୟବାଦ ଦେବା ସଙ୍ଗେ ବହୁମୂଲ୍ୟ ଅଭିଭାଷଣ ଦେଇଥିଲେ। ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।